ଭଦ୍ରକ ପୁରୁଣା ବଜାର ଥାନା ମୁଲ୍ଲାସାହିରେ ସକାଳୁ ଗୋ ମାଫିଆଙ୍କ ଘରେ ଚଢ଼ାଉ। ଅବୈଧ ଗୋଚାଲାଣ ଲିଙ୍କ ଆଧାରରେ ଚାଲିଛି ରେଡ୍। ଦୁଇ ପ୍ଲାଟୁନ୍ ଫୋର୍ସ ସହ ଚଢ଼ାଉ କରୁଛି କେନ୍ଦୁଝର ପୋଲିସ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସମ୍ପର୍କୀୟଙ୍କ ଉନ୍ମତ୍ତକାଣ୍ଡ। ଆହତ ରୋଗୀଙ୍କୁ ଆଉଟଡୋରରେ ନ ଦେଖିବାରୁ ତାତିଲେ ସମ୍ପର୍କୀୟ। କାଜୁଆଲିଟିରେ ଦେଖାଇବାକୁ କହିବାରୁ ଡାକ୍ତରଙ୍କ ହାତ ଭାଙ୍ଗିଦେଲେ। ଅଭିଯୁକ୍ତ ବିନ୍ଦୁସାଗର ରାଉତଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଆଇଟମ୍ ଡାନ୍ସର ନିଶା ମହାରଣାଙ୍କୁ ଘାରିଲା ଗିରଫଦାରୀ ଭୟ। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନିଶା। ଚନ୍ଦନ ଭାଟିରେ ଅଶ୍ଳୀଳ ନୃତ୍ୟ ମାମଲାରେ ନିଶାଙ୍କୁ ଖୋଜୁଛି ବଲାଙ୍ଗୀର ପୋଲିସ। ଫାଣ୍ଡି ଏସ୍ଆଇ ରଞ୍ଜିତ ପ୍ରଧାନଙ୍କ ହୋଇଛି ବଦଳି। ଏଣିକି ବଢ଼ିବ ରାତି ତାପମାତ୍ରା, କମିବ ଥଣ୍ଡା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କମିବ ଶୀତର ପ୍ରକୋପ। ଆଉ 2 ଦିନ ପରେ ରାଜ୍ୟର ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଆଜି ପାଇଁ 11 ଜିଲ୍ଲାର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ନେଇ ପାଣିପାଗ ବିଭାଗର ସୂଚନା। ଆଜିଠୁ କଳିଙ୍ଗରେ ହକି ଇଣ୍ଡିଆ ଲିଗ୍ ଲଢ଼େଇ। ଶୀତୁଆ ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ହେବ ଜୋରଦାର ଫାଇଟ୍। ପ୍ରଥମ ଦିନରେ ଦୁଇଟି ମ୍ୟାଚ୍। ସନ୍ଧ୍ୟା 5ଟାରେ ବେଙ୍ଗଲ ଟାଇଗର୍ସ ବନାମ ହାଇଦ୍ରାବାଦ ତୁଫାନ୍ସ। ରାତି 7ଟାରେ କଳିଙ୍ଗ Lancers versus Delhi SP Pipers match.